ସୁଧୁରୁନି ବାଲେଶ୍ୱର ମେଡିକାଲର ସ୍ଥିତି। ଅବ୍ୟବସ୍ଥା ନେଇ ଶତାଧିକ କର୍ମୀଙ୍କ ସହ ହସ୍ପିଟାଲ ପରିସରରେ ଧାରଣାରେ ବସିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 2 ଦିନିଆ କର୍ଣ୍ଣାଟକ ଗସ୍ତ। 6 କୋଟି କୃଷକଙ୍କୁ ମିଳିବ ନୂଆ ବର୍ଷ ଭେଟି। ନରେନ୍ଦ୍ର ମୋଦି ଆଜି କରିବେ ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଯାଇଛି ଅଭାବନୀୟ ଘଟଣା। ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ, ତିନି ଗୁରୁତର। ଦୋହଲିଲା ଇସ୍ପାତ ରାଜଧାନୀ କଳିଙ୍ଗନଗର ଶିଳ୍ପାୟନ। ମଇଥାନ ପରେ ମସ୍କୋରେ ଝୁଲୁଛି ତାଲା। ଭୋକ ଉପାସରେ ଶହ ଶହ ଶ୍ରମିକ କର୍ମଚାରୀ। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 14 ବର୍ଷ। ଶହୀଦ ଦିବସ ପାଳନ ପାଇଁ ଆଦିବାସୀଙ୍କ ପକ୍ଷରୁ ସଜବାଜ। କଡ଼ା ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ। ନିକୁଞ୍ଜ ବିହାରୀ ଧଳ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ପ୍ରଦାନ। ପ୍ରଦୀପ ମହାପାତ୍ରଙ୍କୁ ଦିଆଗଲା ରାଜସ୍ୱ ବିଭାଗ। ପୁଣି ଲାଗିଲା ବାପ ଓ ପୁଅର ସମ୍ପର୍କ ମଧ୍ୟରେ କଳଙ୍କ। ସାମାନ୍ୟ ବଚସାକୁ କେନ୍ଦ୍ର କରି ନିଜର ହିତ ଜ୍ଞାନ ଭୁଲିଗଲା ପୁଅ। ଏକ ଧାରୁଆ ଅସ୍ତ୍ରରେ ହତ୍ୟା କଲା ନିଜ ବାପାକୁ।